ହାଇ ଏଭ୍ରିୱାନ୍। ସୋ ପ୍ରଥମେ ସ୍ୱାଗତ କରିବି ଆମ ଚ୍ୟାନେଲ୍ ଷ୍ଟଡି କିଣ୍ଡିଲକୁ। ମୁଁ ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସୋ ଅନୁରୋଧ କରୁଛି ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭ୍ୟାଲୁଏବଲ୍ ଭିଡ଼ିଓ ହିଁ ଆପଣ ପାଇବେ ଏ ଚ୍ୟାନେଲରେ। So thank you so much. So let's start. But ସମସ୍ତଙ୍କୁ କହି ରଖେ ଯେ ଆଜି ଗୋଟେ ଟପିକ୍ ଉପରେ ମୁଁ ତୁମମାନଙ୍କୁ ଆୱେର୍ କରିବାକୁ ଚାହୁଁଛି, ଯେଉଁଟାକି ବହୁତ ପିଲା ଜାଣିନାହାନ୍ତି ଆଉ ଦେଖାରେ ହେଉ କିମ୍ବା ଅଣଦେଖାରେ ହେଉ ସେମାନେ ଏଇ ଭୁଲ କରୁଛନ୍ତି ହିଁ କରୁଛନ୍ତି। ସୋ ମୋର ଏକ୍ସପିରିଏନ୍ସରୁ, ମୋର ଅନୁଭୂତିରୁ, ଜବ୍ କରୁଥିଲେ ବି ସେଥିରୁ ସମୟ କାଢ଼ିକି ତୁମମାନଙ୍କୁ ଏହି ଜିନିଷ ସଜେଷ୍ଟ କରୁଛି। ସୋ ଯେଉଁମାନେ ସିରିୟସ୍ ଅଛନ୍ତି, ଆକ୍ଚୁଆଲି ସିରିୟସ୍ ଆସ୍ପାରେଣ୍ଟ ଯେଉଁମାନେ, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ସେମାନେ ଏଇ ଭିଡ଼ିଓକୁ ଆଦୌ ମିସ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଓକେ, ସୋ ଦେଖିବା ଯେ why 90% students can not crack the target or the goal. ଏଇ ଭୁଲ କରନ୍ତି ହିଁ କରନ୍ତି ଯେ ପ୍ରଥମ ଜିନିଷ, ସବୁର ମୂଳ ଯେଉଁଟା କି they don't have valid reason. ସେମାନଙ୍କ ପାଖରେ ଭ୍ୟାଲିଡ୍ ରିଜନ୍ ନାହିଁ ଯେ ସେ କାହିଁକି ଏ ଗୋଲ୍ଟାକୁ ଆଚିଭ୍ କରିବାକୁ ଚାହୁଁଛନ୍ତି। କାହିଁକି? ସପୋଜ୍ ତୁମେ ଏସବୁ କଥା ଦେଖିବ, ଏସବୁ କାହିଁକି ମୁଁ କ୍ରାକ୍ କରିବି, ତା ପାଇଁ ଭ୍ୟାଲିଡ୍ ରିଜନ୍, ଯେଉଁଥିପାଇଁ ସେଲ୍ଫ ମୋଟିଭେଟେଡ଼୍ ସେ ପିଲା ହେଇପାରୁନାହାନ୍ତି। ସେମାନେ ସେଲ୍ଫ ମୋଟିଭେଟେଡ଼୍ ହେଇପାରୁନାହାନ୍ତି। ମୁଁ ଯଦି ତୁମ କଥା କହିବି, ତୁମେ ବି ଯଦି ଭୁଲ କରୁଛ, ତୁମେ ସେଲ୍ଫ ମୋଟିଭେଟେଡ଼୍ ଏଇଥିପାଇଁ ହେଇପାରୁନ ଯେହେତୁ ତୁମ ପାଖରେ ଭ୍ୟାଲିଡ୍ ରିଜନ୍ ନାହିଁ ଆଉ ବହୁତ ଇଜିଲି ତୁମେ ଡାଇଭର୍ଟ ହେଇଯାଉଛ, ଡିଷ୍ଟ୍ରାକ୍ଟ ହେଇଯାଉଛ, ସୋସିଆଲ ମିଡ଼ିଆରେ ବେଶୀ ସମୟ ବିତାଉଛ। ତୁମେ ମାନ ୟା ନା ମାନ, ଏଇଟା ହେଉଛି ନିରାଟ ସତ, କରେକ୍ଟ? ସୋ ଆଜି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆଜି ଏଇ ଭିଡ଼ିଓ ଦେଖି ସାରିଲା ପରେ ଏଟଲିଷ୍ଟ ଗୋଟେ ନୋଟ୍ ନେଇକି ସେଥିରେ ପାଞ୍ଚଟା ଭ୍ୟାଲିଡ୍ ରିଜନ୍କୁ ନୋଟ୍ ଆଉଟ୍ କରନ୍ତୁ। ମୁଁ ଜାଣିଛି ଏଇଟା ବହୁତ କାଠିକର କଥା, ବଟ୍ ବସିକି ପାଞ୍ଚଟା ଭ୍ୟାଲିଡ୍ ରିଜନ୍ କାଢ଼ନ୍ତୁ, ଦେନ୍ ଦେଖିବେ ଆପଣଙ୍କର କେମିତି ମାନେ ବୁଷ୍ଟ ହେବ ସେ ପ୍ରିପାରେସନ୍ର ମୋଟିଭଟା। Second thing, people are not consistent. Consistent ମାନେ କ'ଣ? ବହୁତ ପିଲା କ'ଣ କରନ୍ତି, ମୋଟିଭେଟ୍ ଟିକେ ହେଇଯାଆନ୍ତି, ବହୁତ ଜଲ୍ଦି ମୋଟିଭେଟ୍ ହେଇଯାଆନ୍ତି, ଦେନ୍ ନା ସେଇଦିନ 8ରୁ 10 ଘଣ୍ଟା ପୁରା ପଢ଼ି ପକାନ୍ତି। ତାପର ଦିନ ସେଇ 2ରୁ 4 ଘଣ୍ଟା, ତାପର ଦିନ ଗୋଟେ ଘଣ୍ଟା, ତାପର ଦିନ କ'ଣ ହୁଅନ୍ତି, ଜଷ୍ଟ ସାଙ୍ଗମାନଙ୍କ ସାଙ୍ଗରେ କ'ଣ ହ୍ୟାଙ୍ଗ ଆଉଟ୍ କରନ୍ତି, ବୁଲିବାକୁ ପଳାନ୍ତି, ଏନ୍ଜୟ କରନ୍ତି ଆଉ ଗୋଟେ ଦିନ ୱେଷ୍ଟ କରିଦିଅନ୍ତି। ଏମିତି ହିଁ ତାଙ୍କର ଚାଲିଥାଏ। କନସିଷ୍ଟେଣ୍ଟ ମାନେ କ'ଣ? ପ୍ରତିଦିନ ଏଟଲିଷ୍ଟ 5ରୁ 8 ଘଣ୍ଟା, ଏଟଲିଷ୍ଟ 5ରୁ 8 ଘଣ୍ଟା ପରିଶ୍ରମ କରନ୍ତୁ ଲଗାତାର। ଦୁନିଆରେ ଏମିତି କିଏ ନାହିଁ ତୁମକୁ ରୋକିଦେବ ସେଇ ଗୋଲ୍କୁ ଆଚିଭ୍ କରିବାରେ। ସୋ ରିକ୍ୱେଷ୍ଟ କରୁଛି, be consistent in your preparation. Then third point is the best point. ପିଲା କ'ଣ କରନ୍ତି, ବହୁତ ଜଲ୍ଦି ପଢ଼ାରୁ ଡିମୋଟିଭେଟ୍ ହେଇଯାଆନ୍ତି। ତାର ଗୋଟେ ରିଜନ୍ ହେଉଛି ଲାର୍ଜ ନମ୍ବର ଅଫ୍ ରିସୋର୍ସେସ୍। ବହୁତ ସାରା ବୁକ୍, ଇଏ କହିଥିଲା, ଭାଇ ଏଇଟା ବହୁତ ଭଲ ବୁକ୍ ଅଛି, ତୁମେ ଏଇଟା ଧରି ପଳେଇ ଆସ, ଏଇ ବୁକ୍ ବି ବହୁତ ଭଲ ଅଛି, ଏଇ ବୁକ୍ଟା ବି ଧରି ପଳେଇ ଆସ। ଏମିତି ବହୁତ ସାରା ଆଣିକି ଥାକ କରିକି ଗଦେଇ ଦିଅନ୍ତି ଆଉ ପଢ଼ିବାର ନାଁ ନିଅନ୍ତିନି। ଆଉ ସେମାନଙ୍କୁ ଡର ବି ଲାଗେ। ୟାର ସତ କଥା, ଏତେ ସାରା ରିସୋର୍ସେସ୍ ପଢ଼ିବା କିଛି ଜରୁରୀ ହିଁ ନାହିଁ ଆଉ ପଢ଼ି ବି ପାରିବନି ଜଣେ। IAS ଯେଉଁମାନେ ପ୍ରିପେୟାର କରନ୍ତି, ବହୁତ ଲଙ୍ଗ୍ ଟାଇମ୍ ତାଙ୍କୁ ଦରକାର ହୁଏ, ଯେମିତିକି 10 ମନ୍ଥ, ଦେନ୍ ଦେଢ଼ ବର୍ଷ, 2 ବର୍ଷ ଏମିତି ଦରକାର ହେଇଯାଏ ତାଙ୍କୁ ଯେମିତି ହେଲେ। ବଟ୍ ଯେହେତୁ ତୁମେ ଏବେ ଏଏସ୍ଓ ପାଇଁ ପ୍ରିପେୟାର କରୁଛ, ଯଦି ମୁଁ ଟାର୍ଗେଟଲି କହିବି ଯେ ଯଦି ଏଏସ୍ଓ ପାଇଁ ପ୍ରିପେୟାର କରୁଛ, 3 month is enough. I bet you 3 month is enough for the preparation, hard preparation, correct? So ତୁମର ରିସୋର୍ସେସ୍ ଯେତିକି ଅଛି, କେଉଁ କେଉଁ ବୁକ୍ ପଢ଼ିବା ଦରକାର, ତାକୁ ଲିମିଟେଡ଼ କରିକି ଆଗ ତୁମ ଟେବୁଲ୍ ଉପରେ ସାଇତିକି ରଖ, ଦେନ୍ ତୁମେ ଷ୍ଟାର୍ଟ କର। ଓକେ, ଲିମିଟେଡ଼, ଏଗେନ୍ ମୁଁ କହୁଛି ଲିମିଟେଡ଼, ସୋ that କ'ଣ ହେବ, ତୁମର ରିଭିଜନ୍ ବାରମ୍ବାର କରିପାରିବ। ବହୁତ ପିଲା କାହିଁକି ଫେଲ୍ ହୁଅନ୍ତି? ବହୁତ ପଢ଼ନ୍ତି, ବହୁତ କାହିଁକି ଫେଲ୍ ହେଇଯାଆନ୍ତି, କାହିଁକି କ୍ରାକ୍ କରିପାରନ୍ତିନି? ଗୋଟେ ରିଜନ୍ ହେଉଛି ଲାକ୍ ଅଫ୍ ରିଭିଜନ୍। ରିଭିଜନ୍ ଆଦୌ ସେମାନେ କରିପାରନ୍ତିନି। ମନେ ରଖ ଯେ revision is the ultimate way to crack your goal. ଯେହେତୁ ତୁମେ ଲିମିଟେଡ଼ ରିସୋର୍ସ ପଢ଼ୁନ, ବହୁତ ସାରା ରିସୋର୍ସେସ୍କୁ ଗଦା କରି ରଖିଦେଉଛ ନିଜ ଟେବୁଲ୍ ଉପରେ, ତେଣୁ ତୁମେ ରିଭିଜନ୍ ବି ଭଲସେ କରିପାରୁନ। ସୋ ଲାକ୍ ଅଫ୍ ରିଭିଜନ୍ ଗୋଟେ ବହୁତ ବଡ଼ point of failure, correct? So limited resources, ମୁଁ ତୁମକୁ କହିଦେବି କ'ଣ କ'ଣ ଲିମିଟେଡ଼ ରିସୋର୍ସେସ୍ ପଢ଼ିବ। ବହୁତ ସାରା ଭିଡ଼ିଓରେ ପିଲା ସଜେଷ୍ଟ କରୁଛନ୍ତି ଯେ ଏଇ ବୁକ୍ ପଢ଼, ସେଇ ବୁକ୍ ପଢ଼। ମୁଁ ଦେଖୁଛି ୟାର କେତେ ଭୁଲ ଜିନିଷ କହୁଛନ୍ତି ସେମାନେ, ଏମାନେ ଆଡ଼ିସନାଲ୍ କେବଳ ଜିନିଷ କହୁଛନ୍ତି ସେମାନେ ପିଲାମାନଙ୍କୁ ଅଧିକ ଅଧିକ ଡିଫିକଲ୍ଟରେ ପକାଇବା ପାଇଁ। ମୁଁ ତୁମକୁ ସଜେଷ୍ଟ କରିବି ନେକ୍ସଟ ଭିଡ଼ିଓରେ ଯେ କେଉଁ କେଉଁ ବୁକ୍ ତୁମେ ପଢ଼ିବ, ପୁରା ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହିବି, କରେକ୍ଟ? ଦେନ୍ ମୁଁ ଗୋଟେ ଜିନିଷ କହିବି, be limited with your resources and start your preparation very hard. ବହୁତ ହାର୍ଡ଼ଲି ତୁମ ପ୍ରିପାରେସନ୍ ଷ୍ଟାର୍ଟ କର।
With a burning desire, correct? Next point, ସବୁଠୁ କମନ୍ ପଏଣ୍ଟ ଯେଉଁଟା, not aware of the syllabus. ବହୁତ ପିଲାଙ୍କୁ ସିଲାବସ୍ରେ କ'ଣ କ'ଣ ଅଛି ଜଣା ନାହିଁ, ଭଲସେ ଜଣା ନାହିଁ କହୁଛି। କେବଳ ହଁ ଦେଖିଦେଲେ ସିଲାବସ୍ରେ ଇଏ ଅଛି, ସରିଲା। ଭାଇ, ଇଫେକ୍ଟିଭଲି ଦେଖ, ଗୋଟି ଗୋଟି ପଏଣ୍ଟ ଯାଇକି ଦେଖ, କେଉଁ କେଉଁ ଟପିକ୍ ଅଛି, ମୋତେ କେଉଁ କେଉଁ ଟପିକ୍କୁ ଟାର୍ଗେଟ୍ କରି ପଢ଼ିବାର ଅଛି, କେଉଁ ଟପିକ୍ରେ ଅଧିକ ୱେଟେଜ୍ ଅଛି, ସେଇ ଟପିକ୍ ଅଧିକ ମାର୍କ କେଉଁଥିରେ ଆସୁଛି। ମୁଁ ତୁମକୁ ଡିଟେଲ୍ ନେକ୍ସଟ ଭିଡ଼ିଓରେ କହିବି, କରେକ୍ଟ? ପୁରା ଗୋଟି ଗୋଟି କରିକି କହିବି କେଉଁଟାରୁ କେତେ ମାର୍କ ଆସୁଛି, କେମିତି କ୍ୱେଶ୍ଚିନ୍ସ ତୁମେ ଫେସ୍ କରିବ, କରେକ୍ଟ? ସୋ ସିଲାବସ୍କୁ ଆଜି ଯାଅ, ପ୍ରିଣ୍ଟ ଆଉଟ୍ କାଢ଼। ମୁଁ ଗ୍ୟାରେଣ୍ଟି ଦେଉଛି, ବହୁତ ପିଲା ଏଇ ଯାଏଁ ପ୍ରିଣ୍ଟ ଆଉଟ୍ କାଢ଼ିକି ତାଙ୍କର ଟେବୁଲ୍ ଉପରେ ରଖିନଥିବେ ସେ ହାର୍ଡ଼ କପିଟା। ଓକେ, ସୋ ଆଜି ଯାଇକି ପ୍ରିଣ୍ଟ ଆଉଟ୍ କାଢ଼, ସେ ହାର୍ଡ଼ କପିକୁ ଆଣିକି ତୁମ ଟେବୁଲ୍ ଉପରେ ରଖ, କରେକ୍ଟ? ଦେନ୍ ନେକ୍ସଟ ପଏଣ୍ଟ, ସବୁଠୁ ମେଜର ଜିନିଷ ଯେଉଁଟା, ସବୁଠୁ ମେଜର ଭୁଲ ପିଲାମାନେ କରନ୍ତି, not practicing the previous year questions. Previous year କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଏଇ ଏକ୍ଜାମ୍ରେ, କେଉଁ ରିଲେଟେଡ଼୍, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍କୁ ଏଯାଏଁ ପିଲା କରୁନାହାନ୍ତି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ଦେଖିଛି, ମୁଁ ନିଜେ ଦେଖିଛି କହୁଛି, ବହୁତ ପିଲାଙ୍କୁ ମୁଁ ଫେସ୍ କରିଛି, ବହୁତ ପିଲାଙ୍କ ସାଙ୍ଗରେ ମୁଁ କଥା ବି ହେଇଛି। ଓକେ, ସେମାନଙ୍କୁ ମୁଁ ସଜେଷ୍ଟ କରିଛି, ଭାଇ, ଫାଷ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେ ଭାଇ। ବଟ୍ ତାଙ୍କୁ ଯଦି ସିଲାବସ୍ ରିଲେଟେଡ଼୍ ପଚାରିବି କିଛି, ସେମାନେ ଆଦୌ କହିପାରୁନାହାନ୍ତି। ସୋ ତୁମକୁ ୱାର୍ଣ୍ଣିଂ ଦେଉଛି, ତୁମକୁ ରିକ୍ୱେଷ୍ଟ କରୁଛି ଅନେଷ୍ଟଲି ଯେ ଏଇ ଭୁଲ ଆଦୌ କର ନାହିଁ। ବେଶୀରେ ବେଶୀ ତୁମ ପାଖରେ ଆଉ 3 ମାସ ରହିଲା କହିବାକୁ ଗଲେ, ଓକେ, 3 ମାସ ରହିଲା। ସୋ ପ୍ରାକ୍ଟିସ୍ ଭଲସେ କର ପ୍ରିଭିୟସ୍ କୋଶ୍ଚିନ୍। ଫାଷ୍ଟ ଆସୁ ନ ଆସୁ, ତୁମେ ଯାଇକି ଦେଖ ସେ କମ୍ପ୍ଲିକେସି କେତେ ଡିଫିକଲ୍ଟ ଆସୁଛି ସେ କୋଶ୍ଚିନ୍, ସେଇଟାକୁ ଆଗ ତୁମେ ଫେସ୍ କର। ୟା ଓକେ, ଏତିକି ମୁଁ କରିପାରୁଛି, ଏତିକି କରିପାରୁନି, କାହିଁ କରିପାରୁନି, ତା ରିଜନ୍ ଖୋଜ। ସେ ରିଜନ୍କୁ ଯାଇକି ପୁଣି ସେ ରିଜନ୍ ଉପରେ କାମ କର, ତୁମର ୱିକନେସ୍ ଉପରେ କାମ କର, correct? So not practicing the previous year question, ଏଇଟା ହେଉଛି ମେଜର ଇସ୍ୟୁ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ। So please work on this. So last point କହିବି, don't waste your time. ଫାଲତୁ ଜିନିଷରେ ଆଦୌ ଟାଇମ୍ ୱେଷ୍ଟ କର ନାହିଁ। ଦେଖ, ଯଦି ଆଜି ତୁମେ ସମୟକୁ ଭ୍ୟାଲୁ ଦେବ, ସମୟ ତୁମକୁ ଭ୍ୟାଲୁ ଦେବ। ଯଦି ଆଜି ତୁମେ ସମୟକୁ ବର୍ବାଦ କରିବ, ବିଶ୍ୱାସ କର, ଏଇଟା ନିରାଟ ସତ କଥା ଯେ ସମୟ ତୁମକୁ ବର୍ବାଦ କରିଦେବ। ନିରାଟ ସତ କଥା। ଯେଉଁମାନଙ୍କର ଲାଇଫ୍ ବହୁତ ସମୟ ସେମାନେ ୱେଷ୍ଟ କରିସାରିଲେଣି, ସେମାନଙ୍କୁ ଯାଇକି ପଚାର ଯେ ସେମାନେ କେମିତି ସମୟ କାଟିଥିଲେ, କେମିତି ଟାଇମ୍କୁ ନିଜ ସାଙ୍ଗ ସାଙ୍ଗରେ ଏନ୍ଜୟ କରିକି ଫାଲତୁ ଟାଇମ୍ରେ ୱେଷ୍ଟ କରିଥିଲେ, ସିନେମା ଫିନେମା ଯାଇକି ବହୁତ ଖାଲି ରିଲାକ୍ସିଂ ଥିଙ୍ଗରେ ବହୁତ ଟାଇମ୍ ୱେଷ୍ଟ କରିଥିଲେ। ସୋ ଯେଉଁମାନେ ଅଲରେଡ଼ି ଭୁଲ କରିସାରିଛନ୍ତି, ସେମାନଙ୍କୁ ୱାର୍ଣ୍ଣିଂ କରୁଛି ଯେ କେବଳ ଏଇ 3 ମାସ, ଏଇ 3 ମାସ, କରେକ୍ଟ? ଆଉ ଟାଇମ୍ ୱେଷ୍ଟ କର ନାହିଁ। So and last request to all କି ନିଜର ହେଲ୍ଥର ଧ୍ୟାନ ରଖନ୍ତୁ ଯେ କେମିତି ରିଲାକ୍ସ ହେଇ ରହିବ, ନିଜ ବ୍ରେନ୍ କେମିତି ରିଲାକ୍ସ ହେଇକି ରହିବ। ସକାଳୁ ତୁମେ ଏକ୍ସରସାଇଜ୍ ନିହାତି କର, ଅଧଘଣ୍ଟା କି 15 ମିନିଟ୍ ନିହାତି ଗୋଟେ ଫାଷ୍ଟ ଏକ୍ସରସାଇଜ୍ କର, ସୋ that warm up ହେଇଯିବ ଦେହର, କରେକ୍ଟ? ଦେନ୍ ମାଇଣ୍ଡ ରିଲାକ୍ସିଂ ପାଇଁ ଆଟଲିଷ୍ଟ 15 ମିନିଟ୍ ତୁମେ ମେଡ଼ିଟେସନ୍ କରିପାରିବ, ଅଦରୱାଇଜ୍ ତୁମେ ପ୍ରାଣାୟାମ ବି କରିପାରିବ। ବହୁତ ସାରା ଫେଲୁଅର୍ର ରିଜନ୍ କହିଲି, ସୋ ଏଇ ରିଜନ୍ ଉପରେ କାମ କର, ସୋ that ତୁମେ ବହୁତ ବହୁତ କ୍ୱିକଲି, ବହୁତ ଜଲ୍ଦି ତୁମର ଗୋଲ୍କୁ କ୍ରାକ୍ କରିପାରିବ, correct? So thank you so much for watching this video and please, please, please do subscribe this channel, okay?